ରଙ୍ଗ ବଦଳାଇଛି ପ୍ରକୃତି। ସବୁଜିମା ଘେରା ଜଙ୍ଗଲ ପାହାଡ଼ ଭିତରେ ଲୁଚକାଳି ଖେଳୁଛି ଘନ କୁହୁଡ଼ି। ହେମନ୍ତ ହିମାଳ ପାହାଡ଼ି ଇଲାକାକୁ ଛୁଇଁଛି ଶୀତର ପରଶ। ପାହାଡ଼ ଉପରୁ ସୂର୍ଯ୍ୟ ଉଇଁଲେ କାକର ପାଣିର ଚମକ ମୁକ୍ତାର ଭ୍ରମ ସୃଷ୍ଟି କରୁଛି। କୋରାପୁଟକୁ ଆସିଛି ଶୀତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ପରିବେଶ। ହେଲେ ପ୍ରବଳ ଶୀତ ସତ୍ତ୍ୱେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକ ଓ କବି ଲେଖକଙ୍କ ମନ ହୋଇଉଠେ ବ୍ୟାକୁଳ।
ଯେଉଁ ଶୀତର ଉଷ୍ମତା ଭିତରେ ବି ମଣିଷ ଶୀତର ମଜା ନେଇପାରୁଛି। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଉପଭୋଗ୍ୟର ସମୟ ଯେ ପୁରୁଣା ଶୀତକୁ ଗାଁ ଗହଳିରେ ମଧ୍ୟ ଉପଭୋଗ କରୁଛନ୍ତି। ତା ଭିତରେ ସେମାନେ ନାନା ପ୍ରକାର କର୍ମ କରୁଛନ୍ତି, ଆନନ୍ଦରେ କର୍ମ କରୁଛନ୍ତି ଏବଂ ପୁରୁଣା ସ୍ମୃତି, କୋରାପୁଟିଆ ଶୀତର ଯେଉଁ ପୁରୁଣା ସ୍ମୃତି, ତାହା ବି ଆମକୁ ମନେ ପକାଇ ଦେଉଛି।
ଶୀତ ଦିନରେ ତ ଆମକୁ ଚାଷୀ ଲୋକକୁ ଶୀତ ଦିନ ତ ଆମକୁ ଟିକେ ଇଣ୍ଟରେଷ୍ଟ ଚାଷ କରିବାକୁ। ଆଉ ଶୀତ ଟିକେ ଅଧିକ ଅଛି ସବୁ ବର୍ଷରୁ, ଏ ବର୍ଷ ଟିକେ ଶୀତ ଅଧିକ ଅଛି। ହେଲେ ମଧ୍ୟ ଆମେ ଚାଷ କରିବା ଲୋକ, ସଦାବେଳେ କାମ ଦାମ କରିବା ଲୋକ, ଶୀତ ଆମକୁ ଶୀତ ହେଲେ ମଧ୍ୟ ଜଣାପଡ଼ୁନାହିଁ।
ପାର୍ବଣର ଋତୁ ସରିଆସିଲା ବେଳକୁ ଛୁଏଁ ଶୀତର ପହିଲି ପୁଲକ। ଶସ୍ୟ ଶ୍ୟାମଳା ସବୁଜ କ୍ଷେତରୁ ଅର୍ଥକାରୀ ଫସଲ ଆସି ଖଳାରେ ଜମା ହୁଏ। ଜମିରେ ହସେ ପନିପରିବାର ସବୁଜ ସମ୍ଭାର। ଶୀତରେ ଥରି ଥରି ସଂଗୃହୀତ ଶସ୍ୟକୁ ଆଦାୟ କରେ କୃଷକ। ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ପରେ ପୌଷ ମାସର ଶୀତରେ ପୁଷ ପୁନେଇ ପାଇଁ ସଜବାଜ ହୋଇଉଠେ ଏଠାକାର ପ୍ରକୃତିର ମଣିଷ। ପର୍ଯ୍ୟଟକଙ୍କ ଆଗମନ ସହ ସକାଳୁ ସକାଳୁ ବ୍ୟାୟାମ, ନିଆଁ ପୁଆଁ ଓ ଚା ଖଟିରେ ଜମେ ଆସର। ହେଲେ ବାର୍ଦ୍ଧକ୍ୟକୁ ଦିଏ ଦୁଃଖ।
ଥଣ୍ଡାରେ ଆଉ କ'ଣ, ଚାଷୀ ତ ଆମେ ସବୁବେଳେ ଥଣ୍ଡାରେ ରହୁଛୁ, ସେଇଟା ପାଇଁ ଥଣ୍ଡାରେ ଏନ୍ଜୟ ଭଲ କରୁଛୁ। ଆଉ ଥଣ୍ଡାଟା ଭଲ ପଡ଼ିବାରୁ ଏନ୍ଜୟଟା ଭଲ ହେଉଛି। ପନିପରିବା ବୋଲେ ଟମାଟୋ, କୋବି ଆଉ ଏମିତି ଯାହା ମଟର ଫଟର କରୁଛୁ ଆଉ ଚାଷ।
କମଳ ଫମଳ ଗୁଡ଼ାଇକିନା ଘରେ ବସିଥାଉଛୁ ନିଆଁରେ। ବୁଢ଼ୀ ବୁଢ଼ା ଲୋକ ବେଶୀ ଥଣ୍ଡା ହେଇଯାଉଛି। ଡାଙ୍ଗଡ଼ି ଝିଅ କାମ କଲେ ତ ହେଲା, ନହେଲେ ଆମେ କରିପାରୁନୁ।
ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।